କାହା ଭରସାରେ ଚାଲୁଛି କଂଗ୍ରେସ? କିଏ ହେବ କଂଗ୍ରେସର ପ୍ରାର୍ଥୀ? କାହାକୁ ମିଳିବ ଓଡ଼ିଶା ସମ୍ଭାଳିବାର ଦାୟିତ୍ୱ? କିପରି 9ରୁ 90 ଆସନ ଜିତିବ ଦଳ? ଆଗକୁ ଆସୁଛି ସାଧାରଣ ନିର୍ବାଚନ 2024। ଏହାକୁ ନେଇ ତିନି ଦଳ ଭିତରେ ଅଙ୍କ କଷା ଚାଲୁଥିବା ବେଳେ କଂଗ୍ରେସ କଷୁଛି ଭିନ୍ନ ଅଙ୍କ। କିପରି ହାତେଇବ 9ରୁ 90 ଆସନ, ସେ ନେଇ କଂଗ୍ରେସ ଭିଡ଼ିଛି ଅଣ୍ଟା। କାରଣ ଏଥର ଦଳରୁ ବହୁ ବଡ଼ ବଡ଼ ତୁଙ୍ଗ ନେତା ହାତକୁ କରିଛନ୍ତି ବାଇ ବାଇ। ଏହାରି ଭିତରେ ସବୁଠୁ ଆଗରେ ରହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। କିଛିଦିନ ତଳେ ସୁର ହାତ ଛାଡ଼ିଛନ୍ତି ଆଉ କହିଛନ୍ତି, ଏଥର ତାଙ୍କ ପୁଅ ତାଙ୍କ ସ୍ଥାନରେ ଲଢ଼ିବେ। ହେଲେ ସୁରଙ୍କ ସାନ ପୁଅ ମନ୍ମଥ ଏହାକୁ ନେଇ ବଙ୍କେଇ କଥା କହିଛନ୍ତି। ସେ କହିଛନ୍ତି, ମୁଁ ସବୁବେଳେ ବାପାଙ୍କ ସହ ରହିଛି, ତାଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ଏପରିକି ଜଟଣୀବାସୀଙ୍କୁ ଯଥାସମ୍ଭବ ସାହାଯ୍ୟ କରିବି। ହେଲେ ମୁଁ କେଉଁ ଦଳରୁ ଛିଡ଼ା ହେବି, ତାହା ତିନି ଦଳ ନିଷ୍ପତ୍ତି ନେବ। ସେହିପରି ବରିଷ୍ଠ ନେତା ନରସିଂହ ମିଶ୍ର ବି ଏଥର ନିର୍ବାଚନ ଲଢ଼ିବେନି। ତାଙ୍କ ସ୍ଥାନରେ ରହିପାରନ୍ତି ପୁଅ ସମରେନ୍ଦ୍ର ମିଶ୍ର। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ପ୍ରସାଦ ହରିଚନ୍ଦନ ମଧ୍ୟ ଏଥର ନିର୍ବାଚନ ଲଢ଼ିବେନି ବୋଲି ସିଧା ସିଧା କହିଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ପିସିସି ସଭାପତି ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ନିର୍ବାଚନ ଲଢ଼ି ନପାରନ୍ତି ବୋଲି କହିସାରିଛନ୍ତି। ତେବେ କଂଗ୍ରେସରୁ ଏତେ ବଡ଼ ବଡ଼ ଟାଣୁଆ ନେତା ଯେତେବେଳେ ହାତ ଛାଡ଼ିଲେଣି, କଂଗ୍ରେସ କାହା ଭରସାରେ ଓ କିପରି 9ରୁ 90 ଆସନ ଜିତିବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ସେପଟେ କଂଗ୍ରେସ ବିଜେଡି ବିଜେପିକୁ ଛକି ଛକି କୌଣସି କାମ ବି କଲା ନାହିଁ। ପୂର୍ବରୁ ଘୋଷଣା କରିବାକୁ ଥିବା ଟିକେଟ୍ ତାକୁ ବି ଘୋଷଣା କଲା ନାହିଁ। ସମୟକୁ ଅପେକ୍ଷା କରି ରହିଥିବା କଂଗ୍ରେସ ହାତରୁ ଖସିଗଲେଣି ଖଡ଼ିଆଳ ବିଧାୟକ। ଏବେ ଚର୍ଚ୍ଚାରେ ବିଧାୟକ ରମେଶ ଜେନା, ସେ ବି ଦଳ ଛାଡ଼ିପାରନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ପାଖଉଥିବା ବେଳେ କାହିଁକି ଦଳ ଡିଆଁ ଚାଲୁଛି? କ'ଣ ରହିଛି କଂଗ୍ରେସ ଭିତରେ କଥା? Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।